ଏଇ ଭିଡ଼ିଓଟି କେବଳ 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 ମନୋରଞ୍ଜନ ପାଇଁ, କୌଣସି ଜାତି ଧର୍ମକୁ ଆମେ ଆକ୍ଷେପ କରୁନାହୁଁ। ଏଇ ଭିଡ଼ିଓର ରିଅଲ ଲାଇଫ୍ ସହିତ କୌଣସି ସମ୍ପର୍କ ନାହିଁ, କୌଣସି ସାମଞ୍ଜସ୍ୟ ନାହିଁ। ଦୟାକରି ଏହାକୁ ଦେହକୁ ନେବେନି, ଏହାକୁ କମେଡି ହିସାବରେ ହିଁ ନେବେ।
ହେଲେ ଏ ବାଙ୍ଗୁରୁ, ବାଙ୍ଗୁରୁ ଲୋ, ତମେ ଥାଅ, କାହାକୁ ବାହା ହବନି ବାଙ୍ଗୁରୁ।
ହଁ, ଏଟା କ'ଣ ମାଇକ୍? ହଁ, ହଟ୍ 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 ହଟ୍, ସାଇଡ୍ କର, ସାଇଡ୍ କର।
ହେ
ସବୁବେଳେ ଇମର୍ଜେନ୍ସି କେସ୍ ଆମେ ଯାଉଛୁ, ଭାରି କଡ଼ା ପୋଲିସ ମୁଁ। ଚାଲ।
ହଁ, ମୋ ଘଇତା ଅଲଗା ଜାଗାରେ ବାହା ହେଇଯିବ, ଇଏ ରାସ୍ତା ଉପରେ ଠିଆ ହେଇ ଗାଡ଼ି ବ୍ଲକ୍ କରି ଠିଆ ହେଇଛି।
ଠିକ ଅଛି।
ଆସ ମ, ଡେରି ହଉଛି ବା, ଜଲ୍ଦି ଚଲା।
ହଁ। ହଁ ମ।
ଏ ଟୁଙ୍ଗୁରୁ, ଟୁଙ୍ଗୁରୁ ଲୋ, ମୁଁ ତତେ ବହୁତ ଭଲ ପାଏ,
ହଁ। ହଁ। ମାଲୋ, ମାଇକିନା ଦେଖୁନୁ ଗୋଟେ ରୋଲ।
ତୁ ଆଉ କାହାକୁ ବାହା ହବୁ ନେଇ। ଜଣିଖିଆ କାହିଁ ସେମିତି ହଉଛୁ ମ?
ଆଉ ପାରୁନି ବା।
ପାରୁନୁ ତୁ ଗୋଟେ ପୋଲିସ ନା ମୋଚି ମ, ଗୋଟେ ସାଇକେଲରେ ମତେ ନେଇକି ଆଉଛୁ, ସିଆଡ଼େ ବାଙ୍ଗୁରୁ ବାହା ହେଇଯିବ, ତୁ ଚଲେଇ ପାରୁନୁ।
ହଁ, ଏଇ କଥା କ'ଣ କି, ମୋର ସାଇକେଲ ଚଲେଇବା ଅଭ୍ୟାସ ନାହିଁ ନା।
ଆଉ ତୁ ତ ପ୍ଲେନରେ ଚଲଉଥିବୁ ନା, ତୋର ଅଭ୍ୟାସ ନାହିଁ। ଆଉ
ମତେ ପୋଲିସ ଗାଡ଼ି ସବୁବେଳେ ମିଳେ।
ପୋଲିସ ଗାଡ଼ି, ତୁ ବା ଶବ ଘର ଜଗୁ।
ବଡ଼ ଶଳା କନେଷ୍ଟବଳ ସୁସା କହିଦେଇଛି ନା।
କହିଦେଲା କ'ଣ ଭାସିଗଲା ଲୋ। ତତେ ଗୋଟେ ମୋ ସାଙ୍ଗରେ ପଠେଇଛନ୍ତି, ଗଲେ ସେଠି ବାଙ୍ଗୁରୁକୁ ମୁଁ ସାଙ୍ଗେ ସାଙ୍ଗେ ବାହା ହେବି। ହେଇ ମତେ ଯୋଉଠି ଦେଖିବ ଗୋଲାପ ଫୁଲ ଦବ, ଅଟୋ ଭିତରେ ମୋ ନାକରେ ଗୋଲାପ ଫୁଲ ପୁରେଇ ଦେଲା। ବିଶ୍ୱାସ କରିବୁନି, ଯୋଉଦିନ ପ୍ରଥମ ସାରେ ମୁଁ ତାକୁ ଦେଖାଗଲି, ମତେ ଦେଖିକି ହେଇ ନାକ ଭିତରେ ଏମିତି ଆଙ୍ଗୁଳି ପୁରେଇଲା, ମତେ ଇଙ୍ଗିତ କଲା।
ଛେ,
ଇଙ୍ଗିତ ଯେମିତି କରିଛି, ଅଟୋ ଭିତରେ ସାଙ୍ଗେ ସାଙ୍ଗେ ଭିଡ଼ି ଆଣିକି
ନାକ ଭିତରେ ଗୋଲାପ ଫୁଲ ପୁରେଇ ଦେଲା।
ନା ନାକ ଭିତରେ ଗୋଲାପ ଫୁଲ ପୁରେଇକି ଏମିତି ଗୋଟେ କିସ୍ କଲା, ମୋ ନାକ ଫୁଲଟା ତା ପାଟି ଭିତରେ ପଶିଗଲା।
ଆଉ ମାଲୋ,
तुमको पता है ना सर, वो मुझको कितना प्यार करते थे।
ପୁରା କଡ଼ା ହିନ୍ଦୀ।
उनका गोइठ में मेरा ना, उनका गोड़ का बूढ़ा अंगुली में मेरा ना, जंघ भंडा में मेरा ना, आंठू के ऊपर मेरा ना, पेट में मेरा ना।
ହଁ, ଆଚ୍ଛା ସେ पेट में ଦେଖେଇଲ ଟିକେ।
हाँ, मेरा पेट में नहीं, उनका पेट में मेरा ना, उनका बैक सेंधा में मेरा ना लिखा है।
ଇଏ ଶଳାଟା ଏସବୁ ଜାଗାରେ ପହଞ୍ଚିକି ଲେଖୁଥିଲା କେମିତି? ଆଚ୍ଛା, ସିଏ ସବୁ ଲେଖିଛି, ତମେ କିଛି ତା ନାଁ ଲେଖିପାରିଲନି?
ହେଇ ମୁଁ ପା ଲେଖିଛି, ଇଏ କହିଲା ମୁଁ ଲେଖି ନାହିଁ ବୋଲି।
କୋଉଠି କୋଉଠି କୋଉଠି?
ତାଙ୍କ ନାଁଟା ମୁଁ ଲେଖିଛି, କାନ ଦେଖୁନା କ'ଣ ଲୋକ ପାଖରେ କହିବି।
ଭଲ,
ହେଲା, ହେ 2 ଦିନ ଲାଗିଲା ଲେଖିବାକୁ।
ଏଭଳି ଜାଗାରେ ବାଙ୍ଗୁରୁ ଭଳି ଯାଇ ପହଞ୍ଚି।
ହେଲେ ବାଙ୍ଗୁରୁ ଆଜି ମତେ ପର କରିଦେଇଛି। ଆପଣ ଓହ୍ଲେଇଲେ, ଆପଣ ଗୋଟେ ମୋଚିକି ହବାକୁ ଯୋଗ୍ୟ ନୁହଁ।
ହଁ, ତମେ ଚଲେଇବ?
ଶବ ଘର ଜଗୁଥିବା କନେଷ୍ଟବଳ, ସିଏ କ'ଣ ମୋ କଥା ବୁଝିବ?
ବାବାରେ
ଓଲା ଓଲା ମ ଆଉ ଇଏ ଭୂଇଁଆ ସାର୍ ବୁଝିଲେ, ଆପଣଙ୍କ ଦ୍ୱାରା କିଛି ହବନି।
ମାଲୋ,
ଛାଡ଼ନ୍ତୁ ସାଇକେଲ ଛାଡ଼, ମଲା ଏପଟକୁ ଆସ, ଉଠ ମ, ଆସ ଆସ ବସ।
ତମେ ଚଲେଇବ ସତରେ? ହଁ, ଶଳା ସେ
ତମେ ଗଲା ବେଳକୁ ସିଏ କୁଆଡ଼େ ପଳେଇବେ, ବସିଲ।
ଶଳା କେମିତି ଏକୁ ବାଙ୍ଗୁରୁ ଭଳ ସମ୍ଭାଳୁଥିଲା, ମୁଁ ଖାଲି ଭାବୁଛି।
ମଲା ସମ୍ଭାଳୁଥିଲା କ'ଣ, ମୋର ବା ଷ୍ଟେରିଂ ବଡ଼। ଏ ଟୁଙ୍ଗୁରୁ ମୋ ଧନ ଆଉ କାହାକୁ ବାହା ହେଇଛୁ?
ହଁ
ମତେ ଯେତେବେଳେ ଯୋଉଠି ଦେଖିବ I love you କହିବେ, ଗୋଲାପ ଫୁଲ ଗଦା କରିଦିଅନ୍ତି।
ହଁ,
ଥରେ ବିଶ୍ୱାସ କରିବନି, ଅଟୋ ଭିତରେ ମୋ ନୁଗା ଭିତରେ ପଶିଗଲା, ଅଟୋରେ ମୁଁ ବଇଥାଏ, କୁଣ୍ଢେଇକି ଗେଲ କରି ପକେଇଲେ।
ସେ ନିଜେ ବସିଗଲା। ହଁ,
ମାନେ ବାଙ୍ଗୁରୁକୁ ମୋର ଦେଖିବ କୋଉ ହିରୋ ଠାରୁ ବି କମ୍ ନୁହଁ।
ସତରେ?
ତା ଆଖି ଦେଖିବ କହିବ ଅନୁଭବ ମହାନ୍ତି,
ହଁ
ଛାତିଟା ଅରିନ୍ଦମ,
ହଁ
ତା ଆଙ୍ଗୁଠି ଦେଖିବ ଏ ମୋଟାର।
ହଁ, ଶଳାକୁ ଫାଇଲେରିଆ ରୋଗ ହେଇଥିବ ମ।
ହେ କାଇଁ ଫାଇଲେରିଆ ଫାଇଲେରିଆ କହୁଛ, ଟୋକାଟା ହ୍ରିତିକ ରୋଶନ ଭଳିଆ ଟୋକା।
ହଁ, ଶଳା ଜିମିରେ ଆଙ୍ଗୁଠି କୋଉଠି ଫୁଲେ ମୁଁ ଦେଖିନି।
ଆଉ
ଚାଲ ଚାଲ, ମୁଁ ବସୁଛି।
ବସ ବସ ବସ, ଗୋଟେ ପୋଲିସ ବାଲା ମତେ କୁଣ୍ଢେଇକି ବଇଛି, ମୁଁ ବାହା ହେବି।
ମାଲୋ ମାଲୋ, କୁଣ୍ଡ ପାଉନି।
ହେ ହେ ହେ, ତମେ ଗୋଟେ ପୋଲିସ ବାଲା, ମୋ ପେଟୁଟାକୁ କାହିଁ କୁଣ୍ଢେଇକି ଧରିଛ?
ହଁ, ମଲା ଆଇନ ହାତ ଲମ୍ବା ନା।
ଲମ୍ବା ବୋଲି ମୋ ପେଟ ଉପରେ ରହିବ?
ମଲା ଆଇନ ତା ବାଟରେ ଯାଉଛି, ମୁଁ କ'ଣ କରିବି?
ହେ ଆଇନ ମତେ ଦୁର୍ବଳ ଦେଖି ବୋଧେ ନିଜେ ପ୍ରୟୋଗ ହେଇଯାଉଛି ମୋ ଉପରେ। ହାତ କାଢ଼, ସେମିତି ବସ, ବାହିକି 2 ରାଉଣ୍ଡ ଚଲେଇଦେବି ବାଙ୍ଗୁରୁ ଭଳ ଘରେ।
ହଁ
ବାଙ୍ଗୁରୁ ଏ ଧନ, ଯେ ବାଙ୍ଗୁରୁ ଭଳକୁ ମୁଁ ଛାଡ଼ିବିନି।
ମାଲୋ ମାଲୋ, ଇଏ ମାଇକିନା ବୋଧେ ଆଗରୁ ଷ୍ଟଲିରେ ସିମେଣ୍ଟ ଫିମେଣ୍ଟ ବହୁଥିଲା, କେମିତି ବାଇକି ପିଚା ଟେକିକି ଚଲଉ ଦେଖୁନ। ଭାଉଜ ପାଡ଼ିଦେଲ କି?
ହେ ଟିକେ ପ୍ରେସରରେ ବାହାରି ଯାଇଥିବ ଦେଖ।
ଓହୋ,
ମୁଁ ଗୋଟେ ଗବ ଗାଣ୍ଡୁ, ମୋର ନାତି ମାଣ୍ଡୁ। ମୁଁ ଗୋଟେ ଗବ ଗାଣ୍ଡୁ, ମୋର ନାତି।
ଏ ମାଇକିନା ମୁଣ୍ଡରେ ଗାମୁଛା ବାନ୍ଧିକି ଚଲଉଛି। ହେ ପ୍ରଭୁ, ଯେମିତି ପୁରୀ ବଡ଼ଦାଣ୍ଡରେ ରିକ୍ସାରେ ମୁଁ ଯାଉଛି। ଏଇରେ ମରିଗଲି।
ହେଇଲୋ ମୋ ବାଙ୍ଗୁରୁ ଘର,
ହଁ ଭାଙ୍ଗୁର, ଏ ମାତ୍ର ଇରେ ମାରି ମାଲୋ,
କ'ଣ ଗଳି ପଇଲ ମ?
ଏ ମାଲୋ
ଗୋଟେ ପୋଲିସ ବାଲା ଗୋଡ଼ ବାଜିଲେ ଗଳି ପଡୁଛି।
ମାଲୋ, ଇଏ ଅଟୋରୁ କାମ।
ହେଇ ତମ ସାଇକେଲ ଧର, ମୁଁ ବାଙ୍ଗୁରୁ ଘରକୁ ଯାଉଛି।
ଏ ପ୍ରଭୁ, ନାଇଁ ମାଇକିନାର ଅଟୋର କାମ ସରିଛି ଆଉ। ହେ ପ୍ରଭୁ, ବାଙ୍ଗୁରୁ ଶଳା କି ଭିଟାମିନ୍ ଖାଇକି ୟାକୁ ସମ୍ଭାଳୁଥିଲୁ ରେ? ମାଇକିନାକୁ ହିଷ୍ଟ୍ରିଆ ହେଇଗଲାଣି। ପ୍ରଭୁ, ଆଜି ଘରେ ପହଞ୍ଚି ପାରିବିନି, ଆଜି ଆଉ ଘରେ ପହଞ୍ଚି ପାରିବିନି। ବାଙ୍ଗୁରୁ ବାଙ୍ଗୁରୁ, ଗୋଡ଼ ଛୋଟା ହେଇଗଲା। ଦେଖୁନ ମାଇକିନା କେମିତି ଚାଲୁଛି ଦୁମୁ ଦୁମୁ ହେଇକି, ଯେମିତି ମହିଷାସୁର ବଧ ନାଟକରେ ମହିଷାସୁର। ଏଭଳିଆ ମାଇକିନା ମୋ ଜୀବନରେ ଦେଖିନି।
ସାର୍ କ'ଣ ମୋତେ ପଠେଇଛନ୍ତି ସେ ବାଙ୍ଗୁରୁ ବଳକୁ ଧରିବା ପାଇଁ? ଅଧେ ଭାଇ ମାଇକିନାକୁ ସମ୍ଭାଳିବା ପାଇଁ ମୋତେ ପଠେଇଛନ୍ତି। ହେଲେ ବଡ଼ ଦୁଃଖର କଥା, ଯେତେ ଚେଷ୍ଟା କଲି ତା ପେଟ ତଳେ ଯେଉଁ ଟାଟୁଟା ଅଛି କୋଉଠୁ ସେ ବାଙ୍ଗୁରୁ ନାଁଟା ଲେଖିଛି ସେଇଟା ଦେଖିପାରିଲି।
କ'ଣ ସେଠି ଠିଆ ହେଇଛ? ମତେ ହେଲାଣି, ମୋ ସଂସାର ଉଛନ ହେଲାଣି, ଏଠି ଠିଆ ହେଇକି ବାସ କ'ଣ ଧଉଡ଼ି ପଳଉଛ? କି ଚୋର ଧରିବ ଇଏ ମୁଁ ଜାଣିପାରୁନି।
ମା ଲୋ, ଇଏ ମାରି ପକେଇବ। ବାଙ୍ଗୁରୁ ରହ ଶଳା, ତୋ ପିଠିରେ ଆଜି ମୁଁ ଛକି ଶୂନ ଖେଳୁଛି। ବାଙ୍ଗୁରୁ ବଳ ପିଠିରେ ଆଜି
କ'ଣ ଏତେ ସମୟ ଡେରି କରୁଛ କୁହନି? ତମେ ଗଲାବେଳକୁ ସିଏ ସେଠି ଚଉଠି କରିସାରିବନି।
ହଁ,
ତମେ ଜମା ଚାଲିକି ଯାଇପାରୁନ, କ'ଣ ଏତେ ଡେରି?
ମଲା ମୋ ବା ଅର୍ଥ ଫାଟିଗଲା ସେଇ ଯୋଉ ପଇଲି।
ଅର୍ଥ ଫାଟିଗଲା, ଆଉ କ'ଣ ଫାଟି ଯାଉନି ତମର? ତମେ ପାରିବନି। ଚାନ୍ଦୁ ହେଲା, ଚାନ୍ଦୁ ହୁଅ, ଚାନ୍ଦୁ ହୁଅ, ମୋର ଇମର୍ଜେନ୍ସି ଅଛି।
କଣ
ଖାଲି ସାର୍ ପଠେଇଛନ୍ତି ବୋଲି ମୁଁ ତମକୁ ନବା କଥା।
ଏଭଳିଆ କ୍ରାଇମ୍ ଇନଭେଷ୍ଟିଗେସନ ମୋ ଲାଇଫରେ ମୁଁ କେବେ କରିନି।
ସାର୍ ଚାନ୍ଦୁ ହବ ନା?
ହଁ, ମୁଁ ବା ରେଡି। ବଢିଆ ଲାଗୁଛି ତ ବାବା ଲୋ। ଇଏ ମାଇକିନା ଆଗରୁ ଧାନ ବୁଏ ବୋଧେ ଟ୍ରକରେ। ଇଏ ବାବାରେ,
ସାର୍ ଆଇଲେ।
ବୁଝିଲ ଭାଉଜ, ଏଇଭଳିଆ କେସ୍ଟା ଯଦି ତିନି ଚାରିଟା ଖଣ୍ଡେ ଆସନ୍ତା ଭାରି ମଜା ଲାଗନ୍ତା।
ଅତି ଛତ ରଖିଆ ଲୋକ ମୁଁ ଦେଖୁଛି, ଅତି ଛତ ରଖିଆ ଲୋକ। ରୁହ, ମୋ ବାଙ୍ଗୁରୁ ଡାକ। ମୋ ସଂସାର ଭାସିଗଲା ଲୋ, ଆଉ ନାହିଁ ମୋ ବାଙ୍ଗୁରୁ।
ହଁ, କାହିଁକି ତୁ ଡାକ ତାକୁ।
ବାଙ୍ଗୁରୁ ଲା ବାଙ୍ଗୁରୁ, ତମ ବାରିଶ ଡାକୁଛି, ଟିକେ ବାହାରକୁ ଆସ, କମ୍ ଟୁ ପଦା।
ଶଳାକୁ ସେକେଇବି ଆଜି।
ଇଂଲିଶ ନ କହିଲେ ବା ତାକୁ ଭଲ ଲାଗେନି।
ଆଚ୍ଛା।
ବାଙ୍ଗୁରୁ, ବାଙ୍ଗୁର, ବାଙ୍ଗୁର,
ବାରିଶ।
ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ, ହାତ ଧରି ବାଟ ଚାଲୁଥିବ।
ହଁ, ଗୋଟେ ମା ପୁଅ ସମ୍ପର୍କ, ମା ପରି କିଏ ହବ ସେ ଗୀତ ନ ଲଗେଇକି ଇଏ ସବୁ କି ଗୀତ? ଛୋଟ ପିଲାଟା ଧରି ଗେଲ କରୁଛ, ତୋ ବାପା ଗୋଟା।
କଣ ଛୋଟ ପିଲା? ଏଇ ପା ବାଙ୍ଗୁରୁ ଧଳ। ସାର୍, ସାରେ, କଣ କରିଯାଇଥାନ୍ତ ନା?
ହଁ। ହରେ ଶଳା, ତୁ ଶଳା କି ପ୍ରକାର ଭିଟାମିନ୍ ଖାଉଛୁ, ଏଭଳିଆ ମାଇକିନାକୁ ସମ୍ଭାଳୁଛୁ?
ସାର୍,
ଏଇ ହେଉଛି ବାଙ୍ଗୁରୁ ଦଳ।
ହଁ।
କ'ଣ କହୁଥିଲୁ? ଅରିନ୍ଦମ ପରି ଛାତି, ଅନୁଭବ ପରି ଗୋଡ଼। ଶଳା ଅନୁଭବର ଗୋଟେ ବୁଢ଼ା ଆଙ୍ଗୁଠି ଭଳିଆ ଇଏ ଦେଖାଯାଉଛି।
ଏ ବାଙ୍ଗୁରୁ, ମୁଁ ତମକୁ କେତେ ଭଲ ପାଏ ତମେ କଣ ଜାଣିନ?
ଜାଣିଛି।
ଟିଭି ପେପର ଚାରିଆଡେ ମୁଁ ତମ ନାଁ ଲେଖିଦେଇଛି, କୋଉଠି ଆଉ ଲେଖିଥାନ୍ତି? ଅଙ୍ଗ ପ୍ରତ୍ୟଙ୍ଗରେ ତମ ନାଁ ଲେଖିଲି, ନାକ ଭିତରେ ତମ ନାଁ, ପେଟ ନାଇରେ ତମ ନାଁ, ଜଙ୍ଘରେ ତମ ନାଁ, କୋଉଠି ନ ଲେଖିଛି?
ପେଟ ଜଙ୍ଘ କଥା କାହିଁ ଟିଭି ମିଡିଆରେ କହୁଛ?
ମୁଁ ସେଟା କହିଦେଲି, ମତେ ସମସ୍ତେ କହିଲେ ତମେ ଯେତିକି ସିଂହ ମତେ ଦଉଛ ମୁଁ କାହା ନାଁ କହିବି?
ଭଲ ଧନ, ବ୍ୟସ୍ତ।
ତମେ କଣ ମତେ ଅଟୋ ଭିତରେ ଆଉ ଥରେ ଗେଲ କରିବନି?
ହଁ, ନିଶ୍ଚୟ କରିବି। ଗୋଟେ ସେକେଣ୍ଡ ସାର୍, ଟିକେ କଭର ଥିବା ଅଟୋ ଗୋଟେ ଡାକି ଆଣିବେ, ଆମେ ତା ଭିତରେ ପଶିକି ହୁକୁ ହୁକୁ ହଏ ଗୀତ ଟିକେ ରୋମାନ୍ସ କରିବୁ।
ଆମ ଅଟୋଟା ସୁବିଧା ହବନି, ମୁଁ ଥାନା ଗାଡ଼ିଟା ଏଠି ଡକେଇ ଦଉଛି।
ଆ ବଢିଆ ହବ।
ଗଲା ବଢିଆ ହବ। ହରେ ହେ ଶଳା, ଶଳା ତୁ ଏଠି କରୁଛୁ ଲୀଳା, ମୁଁ ନଉଛି 4 ଦିନ ହେଲା କିଳା। ତୁ ଘର ଭିତରେ ଗୋଟେ ମାଇକିନା ରଖୁଛୁ, ବାହାରେ ଗୋଟେ ମାଇକିନା ରଖୁଛୁ। ଶଳା ମୁଁ 4 ଦିନ ହେଲା ମାଇକିନା ଛାଡ଼ିକି ଏ ମାଇକିନା ପଛରେ ବୁଲୁଛି। ହେ ଶଳା, ଏଇ ଶଳା ତୁ ଏସବୁ ନାଟ ତାମସା କରୁଛୁ, ଆଜି ତୋ ପିଠିରେ ମୁଁ ସୁନ ଛକି ଖେଳିବି।
ପୋଲିସ ହେଇକି ମୋ ଘଇତା ଉପରେ ହାତ ଉଠେଇ
କାନ୍ଦିଲାଣି।
ଆଉ କଣ କାନ୍ଦିଲା ଏମିତି?
ଇଏ ମତେ ଭାଇଲା।
ପୋଲିସ ବାଲା ଗୋଟେ ମୂଷା ଭଳିଆ କାନ୍ଦୁଛି। ଆଇଲ ଟିକେ, ସାଙ୍ଗେ ସାଙ୍ଗେ ବନ୍ଦ।
ଏ ଇଏ
ଭଲ ଲାଗିଲା, ଆଉ ଗୋଟେ କିସ୍ କରୁନୁ।
ଆଉ କିସ୍ କରିବି? ଯୋଉ ଏଇଖା କଣ ହଉଛି ଦେଖ। ତାହେଲେ ସାଇକେଲରେ ମୁଁ ବସେଇକି ଆଣିଲି, ବିଶ୍ୱାସ କରିବନି, ଥାନାକୁ ଗାଡ଼ି ଦେଲେ ଏ ଗାଡ଼ି ଚଲେଇ ଶିଖିନି, ସ୍କୁଟି ଚଲେଇ ଶିଖିନି, ସାଇକେଲରେ ମୁଁ ଆକୁ ବସେଇକି ଆଣିଲି।
ମତେ ଫୋନ କଲେନି, ମୁଁ ଅଟୋ ନେଇଯାଇଥାନ୍ତି।
ଏଇ ଶଳା ଟୁଙ୍ଗୁରୁ, ଆରେ ତୁ ଏ ଭାଉଜ ଭତ୍ତା ପାଇବା ବୟସ ହେଲାଣି, ଆଉ କିଛି ଦିନ ପରେ ମରିବେ।
କଣ ଭତ୍ତା ପାଇବା ବୟସ? ମୋର କଣ ଜବାନୀ କମିଗଲାଣି? ଦେଖୁନା।
ବାଲ, ତୋର 40 ବର୍ଷ, ସେ ଛୁଆଟାର 21 ବର୍ଷ।
ମଲା ସଚିନ ତେନ୍ଦୁଲକର ପୁଣି ତା ସ୍ତ୍ରୀ କେମିତି ବାହା ହେଲା? ତା ଜେଜେମା ବୟସରେ ସିଏ ହବ।
ତାଙ୍କର ବର୍ଷେ 2 ବର୍ଷ ବଡ ଥିଲା, ଆମର ଟିକେ ଲମ୍ବି ଯାଇଛି।
4-5 ବର୍ଷ।
ହଁ, ସେ ଦୃଷ୍ଟିକୋଣରୁ ଦେଖିଲେ ଗୋଟେ। ଆଚ୍ଛା, ତୋର କଣ ସ୍ତ୍ରୀ ନାହିଁ କି ଆଉ?
ନା, ମୋର କୋଉଠି, ମୋର ତ ଗୋଟେ ସ୍ତ୍ରୀ।
ଖାଲି ତା ବାପାଙ୍କ ପାଇଁ ବା ଅସୁବିଧା। ବାପା କହିଲେ 5 ଲକ୍ଷ ନିଅ, ତାକୁ ଛାଡ଼ିଦିଅ, ସେଇଥିପାଇଁ ମୁଁ କେସଟା କରିବାକୁ ଯାଇଥିଲି।
ଶଳାକୁ ସ୍ତ୍ରୀ କେହି ନାହାନ୍ତି ଆଉ ଶଳା ଟିଭି ସାରା ଚାରିଆଡ଼େ ଅଛି, ତୋର ଆଉ ଗୋଟେ ସ୍ତ୍ରୀ।
ସ୍ତ୍ରୀ କୁଆଡୁ ଆଇଲା?
ସ୍ତ୍ରୀ ଆଇଲାଣି କି ଟିଭି କି? ସ୍ତ୍ରୀ କହିଲାଣି କି?
ହେଇ।
ସ୍ତ୍ରୀ ଥାନାକୁ ଗଲାଣି କି?
ପାଖକୁ ଆଇଲ ଧନ, ତମେ କଣ ମତେ ଭଲ ପାଉନି?
ଏବେ ବାହା ହେଇଯିବି କି?
ହେଇ ଦେଲ ସେ ଜିନିଷ ଦିଅ। ରୁହ ରୁହ ରୁହ।
ମାଲୋ, ହେ ପ୍ରଭୁ, ହେ ଭଗବାନ।
ଦେଖିଲ କେତେ ପ୍ରେମ ଆମର। ଫୁଲମାଳ ଦେଲ, ନେଲ ଧନ, ନେଲ।
ଶଳା ମାଇକିନା ଯେମିତି ମାଳି ପକଉଛି, ଯେମିତି ବଢି ପକେଇବ।
ଏ
ମରିଯିବ, ମରିଯିବ।
କିଛି ନାହିଁ, ତମ ହାତର ସବୁ ମାଳ ମୋ ବେକରେ ରହିଲା।
ହଁ, ଆଚ୍ଛା,
ଆଉ ଦେଖିବା କିଏ ଛାଡ଼ିବ। ସାର୍ ଆଇଲଣି ତ ଏତେ ବାଟ, ସାଇକେଲ ତ ମୁଁ ବସେଇକି ଆଣିଲି। ଗୋଟେ କାମ କରିବ କି ସାର୍? ମୋ ପାଇଁ ଗୋଟେ କାମ କରିଦେବ।
କହୁନୁ କି କାମ?
ଆମର ତ ବାହାଘର ହେଇଗଲା, ଘର ଭିତରେ ଆମର ସବୁ ହବ। ତମେ ଗୋଟେ କାମ କର, ଗୋଟେ ବିୟର ଆଉ ଗୋଟେ ଖଇନି ନେଇକି ପଳେଇ ଆସ। ଖଇନିଟାକୁ ଦଳି ମୁଁ ଚକେଇ ଚକେଇ ପାଟିରେ ପକେଇବି, ସିଏ ବିୟର ଖାଇକି ହିଟ୍ ହେଇକି ନାକି ନାକିଣି ନାଚ ନାଚିବେ।
ଆଉ ଗୋଟେ ଖୋର୍ଦ୍ଧା ଗାମୁଛାଟା ଆଣିଥିବେ।
ଆଉ ଶଳା ଚଣ୍ଡିଖୋଲ ପେଡ଼ା ନେଇକି ଆସିବି ନା ତୋ ଲାଗି?
କାଳିକା ପାଳି ନରମୁଣ୍ଡ ମାଳି ମୁଁ ବାସୁଳି, ଖାଇବି ଖାଇବି ତୋ ମୁଣ୍ଡ ମୋଡ଼ି। କାଳିକା ପାଳି ନରମୁଣ୍ଡ ମାଳି ମୁଁ ବାସୁଳି, ଖାଇବି ଖାଇବି ତୋ ମୁଣ୍ଡ ମୋଡ଼ି।
ଶଳା ମୁଁ ଏଠି ଗୋଟେ କଡ଼ା ପୋଲିସ ଅଛି, ଶଳା ମୋ ଆଗରେ ଏଠି ଏମିତି ଗଣ୍ଡଗୋଳ ହବ? I can't tolerate.
ଦେଖିଲେ କେମିତି ମୋ ଆଗରେ ମତେ ମାଇଲା।
ଶୁଣ, ଗୋଟେ ଗୁରୁଜନକୁ ଏମିତି କଥାବାର୍ତ୍ତା ନାହିଁ। ପୁଅ ମା ସହିତ ଚୁପଚାପ ଘରକୁ ଯା।
ଓ ଇଏ ଶାଶୁ ବୋଉ ଦେଖ, ମୁଁ ତମକୁ ଚିହ୍ନି ପାଇଲି, ତମକୁ ଏଇନା ମୁଣ୍ଡିଆ ମାରିଲି, ବୋଉ ଭୁଲ ହେଇଗଲା।
କଣ ମା ମୁଁ ପରା ମାଇକିନା 4 ଦିନ ତଳେ ମୁଁ ବାହା ହେଇଛି।
ମୁଁ କିଛି ଜାଣିନି, ବାପା ନେଇଯାଇଛନ୍ତି।
ବାପା ନେଇଯାଇଛନ୍ତି କୁଚିଲ ଟିକେ ଅପା ଗଣିଖିଆ ବାପା ନେଇ ଆଇଲେ ନା?
ବାପା
ଅଟୋ ଭିତରେ ତ ଖୁମ୍ପା ଖୁମ୍ପି କଲାବେଳେ ବାପାଙ୍କୁ ଡାକୁନଥିଲୁ।
ଆଉ କଣ ସେତିକି ବାପାଙ୍କୁ ନେଇକି ଯାଇଥାନ୍ତି ନା କଣ?
ଆଁ ମୋର ଗୋଟେ ହେଇ ଶୁଣିଲ, ମୋ 16 ବର୍ଷ 16 ବର୍ଷ
ତମେ ଏଇପଟକୁ ଆଇଲ। ତୁ କଣ ମୋ ଘଇତା ଉପରେ ହାତ ଉଠେଇଲୁ? ତୁ କଣ ମୋ ଘଇତା ଉପରେ?
କାଳିକା ପାଳି ନରମୁଣ୍ଡ ମାଳି ମୁଁ ବାସୁଳି, ଖାଇବି ଖାଇବି ତୋ ମୁଣ୍ଡ ମୋଡ଼ି। କାଳିକା ପାଳି ନରମୁଣ୍ଡ ମାଳି ମୁଁ ବାସୁଳି, ଖାଇବି ଖାଇବି ତୋ ମୁଣ୍ଡ ମୋଡ଼ି।
ଚୁପ୍ ଚୁପ୍। ଶଳାଟା ବେଶୀ ଧନ୍ଦା ଲଗେଇଛୁ। ଚୁପ୍।
ଶଳା ଘୁଚିଲେ ସାର୍, ଘୁଚିଲେ ସାର୍।
ଆରେ ଆଚ୍ଛା, ଇଏ ଭାଉଜ ଶୁଣିଲ ଟିକେ, ଏ ମାଲୋ ଟିକେ ଟିକେ ଉପରୁ ଟେକି ସାରିଲାଣି। ଆଚ୍ଛା, ଇଏ ଭାଉଜ, ଭାଉଜ ତମର ଏଇଟା ପ୍ରେମ ନା ସରକାରୀ କାଳିଆ ଯୋଜନା?
ରୁହ, କଥା ସମାଧାନ ଜମା ବାଡ଼ା। ହଁ କୁହ। କାଇଁ କ'ଣ ମୁଁ ତାକୁ ଦେଇଦେଲି?
ଯାହାକୁ ପାରୁଛ ତାକୁ ଦଉଛ। ମାନେ ମୁଁ ବୁଝିପାରୁଛି ଗୋଟେ ଛୋଟ ଛୁଆଟେ ଏସବୁ ପ୍ରକାର କି ଅଭଦ୍ରଚିତ ବ୍ୟବହାର।
ଚିନ୍ତା କର, ଚିନ୍ତା କର ପୋଲିସ, ମୁଁ ଘରେ 16 ବର୍ଷର ପୁଅକୁ ଛାଡ଼ିକି ଆସିଛି, ମୋ ରୋଜଗାରିଆ ସ୍ୱାମୀକୁ ମୁଁ ଛାଡ଼ିକି ଚାଲି ଆଇଲି ତାରି ପାଇଁ।
ସେ ଶଳା ବା ଗଞ୍ଜେଇ ଟାଣି ବସିଛି ଥାନା ପଛପଟେ ଡେଲି।
ସିଏ ମୁଁ ଗଲେ ଖାଲି ଲକ୍ଷ୍ୟ ରଖିଛି ମତେ ନେଇ, ଇଏ ଆସି ଘରେ ଆଉ ଜଣକୁ ବାହାଗଲା, ତାକୁ ଛାଡ଼େଲ ମୁଁ ଫାଡ଼ି ଦିଏ।
କଣ ହେଲା?
ନାଇଁ ନାଇଁ, ଶୁଣ, ଗୋଟେ କାମ କର।
କ'ଣ ସମାଧାନ କହିଲେ ଆର?
ଦେଖ, ସମାଧାନ ହଉଛି ତମେ 3 ଦିନ ହେ ଫୋନ ନା, ଇଏ ଫୋନ, ଇଏ ହେ ନା କଲେ ଫୋନ ନା କଲେ, ଇଏ ଇଏ ମତେ ଇଏ ରୁହ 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 ରୁହ, ଇଏ ମତେ କାଇଁ ମାରୁଛ ତମେ?
ସମାଧାନ କ'ଣ ମୁଁ କହୁଛି?
ତମେ କିଏ କହିଲ?
ଏ ତମକୁ ଭୁଲରେ ବାଡ଼େଇ ଦେଲି ମୁଁ।
ହଁ ଶୁଣ, ସମାଧାନ ହଉଛି
କିଏ କହିଲା ଆଗ?
ମତେ ଜାଣିନା ମୋ ନା ଟିଭି ପେପର ଚାରିଆଡ଼େ ବାହାରୁଛି, ବାରିସି ଟିପି ଟିପି ବରସା।
ନା ତୁ ସେଇ ବର୍ଷା ଆଲୋ ହେଇ ବେଣୀରାମପୁର ଯାତ୍ରା ପାଟି ମାଳେଇ, ତୁ ହିଁ ମୋ ସ୍ୱାମୀକି ଫସାଇଛୁ।
ହେ ଫୋନ ନା କଲେ, ହେ ଶଳା ଫୋନ, ହେ ଫୋନ ନା, ହେ ଫୋନ ନା କଲେ,
ଇଲବାଲ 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 ଇଲବାଲ।
ଆଲୋ ହେ ଯୋଗଣିଖିଆ,
ହେ ଫୋନ, ହେ ଫୋନ। ଭାଉଜ ଭଲ ଲାଗୁଛି, ଭଲ ଲାଗୁଛି।
ମରିଯିବା ଦରକାର ଥିଲା, ମରିଯିବା ଦରକାର ଥିଲା।
ହଁ, ଆଉ ଟିକେ, ଆଉ ଟିକେ ଭଲ ଲାଗୁଛି ରେ, ଭଲ ଲାଗୁଛି।
ଇଏ ବଞ୍ଚିଛି
ହଇଲୋ ହେଇ ସତର ଖାଇ, ଇଏ ମୋ ସାଙ୍ଗରେ ନାଁ ପକେଇଲା, ମୋ ସାଙ୍ଗରେ 8 ଦିନ ରହିଲା ଗୋଟାଏ ରୁମ୍ରେ।
ହଁ
ସ୍ୱାମୀ ନଥିବ ଆସିବ ଯୋଉ ଖିନଭିନ କରିବ, କହିବ ହେଇ ଦୈତାରୀ ପଣ୍ଡା ଯାତ୍ରାରେ ଯେମିତି ସିନ୍ କରେ ଚାଲ କରିବା, ସେ ସିନ୍ ମୋ ସାଙ୍ଗରେ ଇଏ କରିଛି।
ଭଗବାନ, ହଁ ପୁରା ଗୋଟା କୁକୁଡ଼ା ଝିଳିଛୁ
ମୋ ବାଥରୁମ୍ରେ CCTV 4ଟା ମୁଁ ଲଗେଇଛି କେବଳ ଆଙ୍କରି ପାଇଁ।
ପ୍ରଭୁ।
ଶୁଣ ତମ ସ୍ୱାମୀର କୀର୍ତ୍ତି ଶୁଣ, ମୋର କ'ଣ ଦୋଷ? ମୁଁ ଝିଅ ପିଲାଟେ, ତାକୁ ଧୋଇ ଦଉନ, ତମର ମୋର କାହିଁ ଅପା ମାଡ଼ ଲାଗିବା?
କଣ? ଝିଅ ତୁ ଗୋଟେ ତା ମା ବୟସର ହବୁ, ତୋ ଛୁଆ ଗୋଟେ 16 ବର୍ଷ, ସିଏ ଆଉ 2 ବର୍ଷରେ ବାହା ହବ, ତୁ ଗୋଟେ ଛୁଆ ସାଙ୍ଗରେ ନାଟକ କରୁଛୁ।
ନା ନା, ଛୁଆ କ'ଣ କହୁଛନ୍ତି କହିଲ?
ଆଲୋ ଯୋଗଣି ଖାଇ, ଆଲୋ ଛତିରି
ଛୁଆ କହୁଛନ୍ତି ବାପାଙ୍କୁ, ହେଇ ଛୁଆ କ'ଣ କହୁଛନ୍ତି କହିଲ? ଛୁଆ କହୁଛନ୍ତି ନୂଆ ଡାଡିଙ୍କୁ ଆମେ ଖୁସି।
ହଁ
କଣ
ହଁ, ନୂଆ ଡାଡିଙ୍କ ପାଖରେ ତାର ଭଲ
ଶୁଣ, ବେଶୀ ହଉଛ, ସାଇଡ ସାଇଡ।
କ'ଣ
ଶଳା ମୁଁ ଗୋଟେ ଏଠି କଡ଼ା ପୋଲିସ ଥାଉ ଥାଉ ଏଠି କେସ୍ ସମାଧାନ ହବନି।
ଶୁଣିଲ, ମୁଁ ପା ତମକୁ ନେଇକି ଆଇଛି, ମୋ ପଟରେ କଥା କହୁନ।
ହଁ ଠିକ ଅଛି, ଶୁଣ, ହଁ ଭଲ ଲାଗୁଛି।
ସାର୍ ଆପଣ ଆସୁନାହାନ୍ତି, ମୁଁ 500 ଟଙ୍କା ଦେବି।
ହଉ ଠିକ ଅଛି, ଟିକେ ଗେଲେ କରିଦେ ଟିକେ।
ଗନ୍ଧ
ଶୁଣ, ସମାଧାନ ହଉଛି ଏଇଆ, ତମେ ଯେହେତୁ କୋର୍ଟରେ ମ୍ୟାରେଜ କରିଛ ଆଉ ତମେ ହଉଛି ଗଳାଗଳି ହେଇକି ମାଳ ବଦଳା ବଦଳି ହେଇଛି, ତେଣୁ ମୁଁ ଏଇଆ
ହେଇ ତାରିଣୀ ମନ୍ଦିରରେ ବରଣମାଳା ପିନ୍ଧେଇଲେ, ସେପଟେ ବିଷ୍ଣୁ ମନ୍ଦିରରେ ପିନ୍ଧେଇଲେ, ରୁଦ୍ର ମନ୍ଦିରରେ ପିନ୍ଧେଇଲେ, ଶିବ ମନ୍ଦିରରେ ପିନ୍ଧେଇଛନ୍ତି, ଯୋଉଠି ଗଲେ ସେଠି I love you,
ହେଇଛି। ଆଚ୍ଛା ଆଚ୍ଛା,
ରଲ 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 ଚତିରି, ତତେ ମଶାଣିରେ ପିନ୍ଧେଇବେ, ର
ସେଠି ମଧ୍ୟ ଗୋଲାପ ଫୁଲ ଦିଅନ୍ତି।
ନାଇଁ ନାଇଁ ନାଇଁ, ଶୁଣ,
ମରିବୁ।
ହେ ଚୁପ୍ ଗାଳ।
ନାଇଁ ଶୁଣ, ସମାଧାନ ମୁଁ କରିଦେଉଛି। ଦେଖ, ଶେଷରେ ମୁଁ ଏଇ ସିଦ୍ଧାନ୍ତରେ ଉପନୀତ ହେଲି ଯେ ଯେହେତୁ ତମେ ଜଣେ ବୟୋଜ୍ୟେଷ୍ଠ ବୁଢ଼ୀ ଛେଳି ପରି ମହିଳା, ଆରେ ବୟୋଜ୍ୟେଷ୍ଠ ମହିଳା, ଆଉ ତମେ ଜଣେ ରିସେଣ୍ଟ ବାହା ହେଇଥିବା କଷି କାକୁଡ଼ି, ତେଣୁ ଦି ଜଣଙ୍କର ଭାଗ ସମାନ ହେବା ଦରକାର।
ଆଜ୍ଞା କ'ଣ? ହଁ ହଁ ହଁ, ସେଇଆ ଭାଗ କରିଦିଅ, ସେଇଆ କରିଦିଅ ଲୋ।
ବାସ୍, ବାଙ୍ଗୁର ବଳ ସପ୍ତାହକୁ କେତେ ଦିନ?
7 ଦିନ।
ବାସ୍, 7 ଦିନ ଭିତରୁ ତମେ 3 ଦିନ ୟା ପାଖରେ ରହିବ, 3 ଦିନ ୟା ପାଖରେ ରହିବ।
ଆଉ ଯୋଉ ଗୋଟେ ଦିନ ବଳିଲା?
2 ଜଣ ଯାକ ମାଇକିନା ମୋ ପାଖରେ ରହିବ। ଶଳା, କିଛି ଭୁଲ କହିଦେଲି କି?